ତମେ ଭିତରକୁ ଯାଇପାରିବ?
ବାପା ବୋଇଲେ ଡର ଅଛି ଏ ପିଲାକୁ।
ହଁ।
ବାପା ବୋଇଲେ ଡର ଅଛି ରେ ବାପା। ଡରୁଛି ଡରୁଛି।
ନାଇଁ ନାଇଁ, ତମେ ସେ ପଳେଇ ଭିତରକୁ।
ହଁ।
ସେ ପଳେଇ ଭିତରକୁ ଯିବ।
କିରେ ପ୍ରହ୍ଲାଦ! ମହାମନ୍ତ୍ରୀ। ହଁ। ହଁ। ପ୍ରହ୍ଲାଦ। ଏଇ ତୁଇ ଆଉ ନାହିଁ। ପ୍ରହ୍ଲାଦ! କଣ କହୁଛୁ? ତୋଠାରୁ ଶୁଣି ଏ ଶୁଣି ହାଇ ଦୈତ୍ୟ, ସେ ହରି ଆମ୍ଭର ପରମ ଶତ୍ରୁ ଅଟେ। କିପରି? ହଁ, ଜାଣିନାହୁଁ? ଆରେ ନିର୍ଦ୍ଦୋଷୀ, ଏ ନିର୍ଦ୍ଦୋଷୀ ଭାଇ କୁମାର ଏ ମାରିଲା ଚାଉକର। ଛଳ ନାହିଁ, ଛଳ ନାହିଁ, ଦୋଷ ତାର। ଏ କର କୀର୍ତ୍ତନ ଭଜୁଅଛୁ, ଭଜୁଅଛୁ ଦାସ ହୋଇରେ। ଏ ଲଜ୍ଜା ନାହିଁ ତୋତେ। ପ୍ରହ୍ଲାଦ, ଭଜୁଅଛୁ ଦାସ ହୋଇରେ, ଲଜ୍ଜା ନାହିଁ ତୋତେ। ରେ ରେ ଡିମ୍ବକ, ଡିମ୍ବକ, ଭଜୁଅଛୁ କେତେ କୁଳ ଦଣ୍ଡକ।
ଶୁଣ ଶୁଣ।
କଣ କହୁଛୁ? ଶୁଣ ଶୁଣ।
ତମ ଭାଇ କଥା କହୁଛି।
କଣ କହୁଛି ସେ ମନ୍ତ୍ରୀ?
ତୁମ୍ଭ ଭାଇ କଥା କହୁଛି, ଶୁଣ।
ମୋ ଭାଇ ବିଷୟରେ କହିବୁ?
ହଁ।
ମୋ ଭାଇ ଯଦି କଣ ହବ କି?
ତତେ।
ଆ।
ତତେ।
ଓହୋ, ଦାତା ହବ ନାଇଁ କି? ଜାଣିଛି ସବୁ ନାଇଁ? କଣ କହିବୁ?
ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା।
ଆ।
ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା।
ଏ ଦୁଷ୍ଟ ବୁଦ୍ଧି କଲା।
ଦେବତାମାନଙ୍କୁ ଆଣି ପାତାଳେ ଖସାଇଲା। ଦେବତା ମାନଙ୍କୁ ଆଣି ପାତାଳେ ଖସାଇଲା।
ହଁ।
ତାହାର ଦୁଷ୍ଟ ବୁଦ୍ଧି ଦେଖିଣ ଶ୍ରୀହରି। ବରାହ ମାନେ କଣ?
ବରାହ।
ହଁ।
ବରାହ ମନ୍ତ୍ରୀ, ମନ୍ତ୍ରୀ, ବରାହ ମାନେ କଣ କହୁଛି ସେ?
ବରାହ ବୋଲେ ବାରିଆ।
ହାତୀ। ଆଁ?
ବାରିଆ, ବାରିଆ।
ବାରିଆ। ମାନେ ସେମିତି କି? ମୁଁ କାଇଁ ଜାଣିନି।
ବାହାରେ ରହିଲେ ଘୁଷୁରି, ବଣ ରହିଲେ ବାରିଆ।
କଣ ରହିଲେ?
ଘରେ ରହିଲେ।
ହଁ।
ଘରେ ରହିଲେ।
ହଁ? ମଣିଷ।
ବରାହ ଧରି
ହଁ, ମୋର ଭାଇ କି ପକାଇଲେ।
ବରାହ ଧରି
କି ରେ କୁଳକଣ୍ଟକ!
ହରିକଣ୍ଟକ ତାତା।
ତୁମେ ପ୍ରହ୍ଲାଦ ମତେ ଏ କହୁରେ ବଳାଇ ହଁ?
ତାଳ ନାହିଁ।
ମହାମନ୍ତ୍ରୀ, କଣ ତାଳ ନାହିଁ ଇଏ? ନା, ତାଳ ନାହିଁ।
ନାଇଁ, ହବନି, ହବନି।
ହଁ?
ନାଇଁ, ହବନି।
ଆରେ ଢେଙ୍କିରେ କୁଟାଇ କୁଟାଇ।
ଢେଙ୍କି ନାହିଁ।
ମନ୍ତ୍ରୀ।
ଢେଙ୍କି ନାହିଁ ଆଉ।
ଢେଙ୍କି ନାହିଁ ଆଉ? ହଁ।
ସେ ପ୍ରହ୍ଲାଦର ମୁହଁଟା ଦିଶୁନି।
ଓ ଗ୍ରାଇଣ୍ଡର।
ପରେ ମୋର ମୋବାଇଲ ସବସ୍କ୍ରାଇବ କରିଦେଲେ।
ନହେଲେ ଯୋଉ ଧାନ ତାଙ୍କର
ସେଟା ଖରାପ ହେଇଯାଇଛି।
ପକେଇଲେ ଗଳେ ପକେଇଲା କରି ଆଉ। ଏ ଢେଙ୍କିରେ କୁଟାଇ କୁଟାଇ, ଏ ଦୋଷୀ କୁଟାଇ।
ନାହିଁ।
ଶିଳ ନାହିଁ। ଦେଖୁଛୁ ପର୍ବତ? ଏ ପର୍ବତ ଦେଖୁଛୁ ନା?
ହଁ।
ଦେଖୁଛୁ?
ହଁ।
ଏ ଯୋଉ ପର୍ବତ ମାର୍ଗ ତୋତେ ଦେବି ଓଳାଇ। ଗିରିଧ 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 ପକ୍ଷୀ ମାନେ କଣ ଯେ? ହଁ?
ଶାଗୁଣା।
କଣ?
ଆଗୁଣା।
ଶାଗୁଣା। ଏ ଯୋଉ ଗିଧ ପକ୍ଷୀ ମାନେ ଭୋଗିବେ ତୋର ମାଂସ। ଦେଖିବି, ଦେଖିବି ତ ହରି କେମନ୍ତେ ରକ୍ଷା କରିବାରେ କୁଳ କଣ୍ଟକ।
ହେ ହରି କଣ୍ଟକ ତାତ, ରାକ୍ଷସ ଧମ ତୁମ୍ଭେ ଅଟଇ ହିରଣ୍ୟ। ଶୁଣ, ଶୁଣ।
ମୁଁ ତ ଶୁଣୁଛି ଆଉ।
ରାକ୍ଷସ ଧମ ତୁମ୍ଭେ ଅଟଇ ହିରଣ୍ୟ, ପଶୁ ଜାତିଙ୍କ ଠାରୁ ଅଟଇ ନିମାନ। ହଁ।
ପଶୁ ଜାତି କୋଉ ଜାତିର ହୀନ ରେ?
କଣ କହୁଛୁ?
ପଶୁ ଜାତିଙ୍କ ଠାରୁ ଅଟଇ ହୀନମାନ।
ଆଁ?
କୁକୁର।
ମହାମନ୍ତ୍ରୀ, ମତେ କହୁଛି କଣ ପଶୁ ଜାତିଙ୍କ ଠାରୁ
କୁକୁର, କୁକୁର।
ଏ! ତୁମେ ଦେଖୁଛ ମନ୍ତ୍ରୀ? ଆଁ? ମହାମନ୍ତ୍ରୀ, ମହାମନ୍ତ୍ରୀ, ଅଭିଷ୍ଟ। ହଁ, କଣ ତୁମେ ଏପରି କହୁଛ? ଏ ପାପିଷ୍ଠ, ମୋହର ବାଣିକି ତିଳେ ମାତ୍ର, ଏ ଯୋଉ ତିଳେ ମାତ୍ର ଗ୍ରହଣ ନ କରି ମୁଖରେ ବାରମ୍ବାର ବାରମ୍ବାର ହରିଗୁଣ ଗାନ କରୁଅଛି ମନ୍ତ୍ରୀ। ଏହିପରି ମୋହର ଅଜ୍ଞାନ ପୁତ୍ର ଜାତ ହୋଇଅଛି। ତେବେ ଆର ଅଜ୍ଞାନ କିପରି ଦୂର ହେବ ମନ୍ତ୍ରୀ?
ଏ ମହାପ୍ରଭୁ ରାମଚନ୍ଦ୍ର, ଏ ପ୍ରହ୍ଲାଦ ବିଦ୍ୟାହୀନ ହେବା ହେତୁ ଏପରି ବାରମ୍ବାର ହରିନାମ କୀର୍ତ୍ତନ କରୁଅଛନ୍ତି।
ହଁ।
ତେଣୁକରି ଏହାକୁ ବିଦ୍ୟା ପଢ଼ାଇବା ନିହାତି ଆବଶ୍ୟକ।
ଏହାକୁ ନିତାନ୍ତ ବିଦ୍ୟା ଶିକ୍ଷା। ତେବେ ନିଖିଳ ବିଦ୍ୟାର ପରିପୂର୍ଣ୍ଣ ହୋଇଥିବା ଏ ଶୁକ୍ରଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ମର୍କ ଅଛନ୍ତି, ତାହାଙ୍କୁ ରାଜାଜ୍ଞା କହି ଅତି ଶୀଘ୍ର ମୋର ଏ ସଭା ମଧ୍ୟକୁ ଉପସ୍ଥିତ କର ମନ୍ତ୍ରୀ।